ସାରା ରାଜ୍ୟରେ ହେଉଥିବା ହଜାର ହଜାର ରଥଯାତ୍ରାକୁ ନେଇ ଗତ 18 ତାରିଖରେ ସୁପ୍ରିମକୋର୍ଟରେ ସରକାର ନିଜ ପକ୍ଷ ରଖିଥିଲେ। ରଥଯାତ୍ରାକୁ ନେଇ ଉଠୁଥିବା ବିବାଦ ଭିତରେ ସରକାର ଏହି ସୂଚନା ଦେଇଛନ୍ତି। ଏବେ ରାଜ୍ୟ ସରକାରଙ୍କୁ ଗଜପତି ମହାରାଜଙ୍କ ଚିଠି ପରେ ସରକାର କହିଛନ୍ତି, ସୁପ୍ରିମକୋର୍ଟରେ ମାମଲା ଶୁଣାଣି ବେଳେ ଯାହା ଆଇନ ସମ୍ମତ ତାକୁ ଦେଖି ଉଚିତ ପଦକ୍ଷେପ ନିଆଯିବ। ଗଜପତି ମହାରାଜ ସରକାରଙ୍କୁ ଚିଠି ଲେଖି କହିଥିଲେ, ରାଜ୍ୟ ସରକାରଙ୍କ କୋଭିଡ-19 ସଂକ୍ରମଣ ରୋକିବାକୁ ଉଚିତ ପଦକ୍ଷେପ ସହିତ ସାଧାରଣ ଜନତାଙ୍କ ସମାବେଶ ବିନା ପୁରୀରେ ରଥଯାତ୍ରା ପାଇଁ ଅନୁମତି ଦିଆଯାଉ। ସାରା ରାଜ୍ୟରେ ରଥଯାତ୍ରାର ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ରହିଥାଏ। ପ୍ରତି ଗ୍ରାମ ପଞ୍ଚାୟତରେ ରଥଯାତ୍ରା ହୋଇଥାଏ। ମେ ମାସରୁ ପ୍ରାୟ 5 ଲକ୍ଷ ପ୍ରବାସୀ ଓଡ଼ିଶା ଫେରିଛନ୍ତି। ସେଥିରୁ ଅଧିକାଂଶଙ୍କର ଜୁନ୍ ଶେଷରେ କ୍ୱାରେଣ୍ଟାଇନ୍ ସରିବ। ସେପଟେ ମୌସୁମୀ ଆସିଯାଇଥିବାରୁ ଜୁନ୍ ଏବଂ ଜୁଲାଇରେ କୋଭିଡ ସଂକ୍ରମଣ ଅଧିକ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଭଲ ଭାବେ କୋଭିଡ ମୁକାବିଲା କରିଛନ୍ତି। ଯଦି କୌଣସି ସମାବେଶ ହୁଏ ତେବେ ବହୁ ଜୀବନ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବ। ଏହାକୁ ନେଇ ଗତ 18 ତାରିଖରେ ସରକାର ନିଜ ପକ୍ଷ ରଖିଥିବା କୁହାଯାଇଛି।